ବ୍ରେକ୍ ପରେ ସ୍ୱାଗତ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରଭାବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ଭିତରେ ଆରମ୍ଭ ହେଲା ଅଘୋଷିତ ସାଇବର ୱାର। ଅର୍ଥାତ୍ ପ୍ରତିପକ୍ଷଙ୍କ ସାଇବର ତଥ୍ୟକୁ ଚୋରି କରିବା ବା ନଷ୍ଟ କରିବା ପାଇଁ ଦୁଇ ଦେଶର ହ୍ୟାକରମାନେ ଉଦ୍ୟମ ଆରମ୍ଭ କରିଦେଇଥିବା ଦେଖିବାକୁ ମିଳୁଛି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାରତ ପାକିସ୍ତାନ ଭିତରେ ଲାଗି ରହିଛି ଉତ୍ତେଜନା। କୌଣସି ମୁହୂର୍ତ୍ତରେ ବି ଦୁଇ ରାଷ୍ଟ୍ର ପରସ୍ପର ସାମ୍ନାସାମ୍ନି ହେବା ସମ୍ଭାବନା ଅଛି। ଏଭଳି ସ୍ଥିତିରେ ଦୁଇ ରାଷ୍ଟ୍ର ଭିତରେ ଆରମ୍ଭ ହୋଇଯାଇଛି ଅଘୋଷିତ ସାଇବର ୱାର। ଅର୍ଥାତ୍ ଦୁଇ ପାରମ୍ପରିକ ରାଷ୍ଟ୍ର ପରସ୍ପରର ସରକାରୀ ତଥ୍ୟ ନଷ୍ଟ କରିବା ବା ଚୋରି କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ହ୍ୟାକ୍ ହୋଇଛି ପାକିସ୍ତାନ ଆର୍ମିର ସରକାରୀ ୱେବସାଇଟ୍ www.pakistanarmy.gov.pk। ଏହି ସରକାରୀ ୱେବସାଇଟ୍କୁ ଆକ୍ରମଣ କରି ତଥ୍ୟ ନଷ୍ଟ କରିଦିଆଯାଇଛି। ସାଇଟ୍ରେ ଥିବା ପାକ୍ ପ୍ରଧାନମନ୍ତ୍ରୀଙ୍କ ପ୍ରୋଫାଇଲକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଏହି ସାଇବର ଆକ୍ରମଣ ପଛରେ ଭାରତୀୟ ହ୍ୟାକରଙ୍କ ହାତ ଥିବା ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହିଭଳି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ସରକାରୀ ୱେବସାଇଟ୍କୁ ମଧ୍ୟ ହ୍ୟାକ୍ କରିଦିଆଯାଇଥିବା କୁହାଯାଉଛି। ଏପଟେ କିଛି ଭାରତୀୟ ୱେବସାଇଟ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପାକିସ୍ତାନୀ ହ୍ୟାକର। www.armedforceacademy.in ୱେବସାଇଟ୍କୁ ହ୍ୟାକରମାନେ ଟାର୍ଗେଟ କରିଥିବା କୁହାଯାଉଛି।
ଆମର ଇଣ୍ଡିଆନ୍ ହ୍ୟାକର ମାନେ କେତେ ଜଣ ପାକିସ୍ତାନୀ ଆର୍ମି ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି। ଏକ୍ସଟର୍ନାଲ ଆଫେୟାର୍ସ ସାଇଟ୍କୁ ବି ହ୍ୟାକ୍ ହେଇଛି, କିନ୍ତୁ ଆର୍ମି ସାଇଟ୍ ବର୍ତ୍ତମାନ ଯାଏ ଆସିନି, କିନ୍ତୁ ଏକ୍ସଟର୍ନାଲ ଆଫେୟାର୍ସ ସାଇଟ୍ ଆସିଗଲାଣି। ଆଉ ପାକିସ୍ତାନୀ ହ୍ୟାକର ମାନେ ବି ଷ୍ଟାର୍ଟ କଲେଣି ଆମ ସାଇଟ୍ ଗୁଡ଼ାକୁ ହ୍ୟାକ୍ କରିବାକୁ। ସେଥିପାଇଁ ବର୍ତ୍ତମାନ ଭାବୁଛି ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି, ଆହୁରି ଜୋରରେ ସାଇବର ୱାର୍ ଚାଲିବ। ଆମର ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ସେମାନେ ହ୍ୟାକ୍ କରିବେ।
ପୂର୍ବରୁ ମଧ୍ୟ ଭାରତ ପାକିସ୍ତାନର ହ୍ୟାକରମାନେ ପ୍ରତିପକ୍ଷଙ୍କ ୱେବସାଇଟ୍କୁ ଟାର୍ଗେଟ କରିବା ନିୟମିତ ଘଟଣା ଥିବାବେଳେ ପୁଲୱାମା ଘଟଣା ପରେ ଏହା ଏବେ ଜୋରଦାର ହେବାରେ ଲାଗିଛି। ସାଇବର ଏକ୍ସପର୍ଟଙ୍କ ମତରେ ଏହାଦ୍ୱାରା ପ୍ରତିପକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ସରକାରୀ ଡାଟା ନଷ୍ଟ କରିବା ବା ଚୋରି କରିବା ଭଳି ଉଦ୍ୟମ କରାଯାଉଛି। ଏହି ଉଦ୍ୟମର ପ୍ରଥମ ଟାର୍ଗେଟରେ ଅଛି ସମସ୍ତ ସରକାରୀ ୱେବସାଇଟ୍। ତେଣୁ ବାସ୍ତବ ଯୁଦ୍ଧ ତୁଳନାରେ ସାଇବର ଯୁଦ୍ଧ ଅଧିକ କ୍ଷତିକାରକ। ଏଭଳି ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ଭାରତୀୟ ସରକାରୀ ୱେବସାଇଟ୍ର ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଉପଯୁକ୍ତ ଉଦ୍ୟମ କରାଯିବା ଜରୁରୀ ବୋଲି ସାଇବର ଏକ୍ସପର୍ଟ ମତ ରଖିଛନ୍ତି।
ଗଭର୍ଣ୍ଣମେଣ୍ଟର ସାଇଟ୍ ଗୁଡ଼ାକୁ ସବୁର ଆମର ଡାଟାର ବ୍ୟାକଅପ୍ ରଖିବା ଦରକାର, କାହିଁକିନା ହ୍ୟାକର ମାନେ ତ କେଉଁ କେତେବେଳେ CBI side ବି ହ୍ୟାକ୍ କରିଦେଇଛନ୍ତି। ଆଗରୁ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସାଇଟ୍ ହ୍ୟାକ୍ ହେଇଛି। ସେଥିପାଇଁ ଆମର ବର୍ତ୍ତମାନ ଜିନିଷ ହେଲା ଆମର ବ୍ୟାକଅପ୍ ରଖିବା ଦରକାର ଆଉ ସିକ୍ୟୁରିଟି ମେଜର୍ସକୁ ବି ବଢ଼ାଇବା ଦରକାର।
ସାଇବର ୱାର କରିକିରି ଯଦି ନିଜ ନିଜ ପରସ୍ପର ହଉ କିମ୍ବା ଅନ୍ୟାନ୍ୟ ଦେଶ ଉପରେ ଯଦି ଆପଣ ଆଟାକ୍ କରୁଛନ୍ତି, ତ ତାର ୱେପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍ ସହିତ ସମାନ ବି ହେଇପାରେ ଏଇଟା।
ଦୁଇ ଦେଶ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ଉତ୍ତେଜନା ଲାଗି ରହିଥିବାରୁ ଆଗକୁ ପରସ୍ପର ଉପରେ ସାଇବର ଆକ୍ରମଣ ଜୋରଦାର ହେବ ବୋଲି ଆଶଙ୍କା କରୁଛନ୍ତି ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମାନସ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଲୱାମା ଆକ୍ରମଣ ପରେ ସାରା ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ନେଦରଲ୍ୟାଣ୍ଡସର ଦି ହେଗ୍ ସ୍ଥିତ ଆନ୍ତର୍ଜାତୀୟ ନ୍ୟାୟାଳୟରେ ଆରମ୍ଭ ହୋଇଛି କୁଲଭୂଷଣ ଯାଦବଙ୍କ ମାମଲାର ଶୁଣାଣି। ମାମଲାର ସାର୍ବଜନୀନ ଶୁଣାଣି ହେଉଛି। 4 ଦିନ ଧରି ଚାଲିବାକୁ ଥିବା ଶୁଣାଣିରେ ଭାରତ ପ୍ରଥମେ ନିଜର ପକ୍ଷ ରଖିବ। ଆଜି ଏବଂ ଆସନ୍ତା 20 ତାରିଖରେ ଭାରତ ପକ୍ଷରୁ ହରିଶ ସାଲଭେ ପକ୍ଷ ରଖିବେ। 19 ଏବଂ 21 ତାରିଖରେ ପାକିସ୍ତାନ ନିଜର ପକ୍ଷ ରଖିବ। ବିଚାର ବିମର୍ଶ ପାଇଁ ଭାରତ ସ୍ଥିତ ପାକିସ୍ତାନ ଦୂତାବାସରେ ଥିବା ପାକ୍ ହାଇକମିଶନରଙ୍କୁ ଡକାଯାଇଛି। ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନର ସେନା ଅଦାଲତ ଗୁପ୍ତଚର କାର୍ଯ୍ୟକଳାପ ଅଭିଯୋଗରେ 2017ରେ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହା ବିରୁଦ୍ଧରେ ଆନ୍ତର୍ଜାତିକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ଭାରତ। 2017 ମେ 18 ତାରିଖରେ ଆନ୍ତର୍ଜାତିକ ନ୍ୟାୟାଳୟର 10 ଜଣିଆ ଖଣ୍ଡପୀଠ କୁଲଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ। ପାକିସ୍ତାନକୁ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଭେଟି। 20 କୋଟି ଡଲାରର 8ଟି ଚୁକ୍ତିରେ ଦୁଇ ଦେଶ ମଧ୍ୟରେ ହୋଇଛି ବୁଝାମଣା। ମାନେ ସାଉଦି ଆରବ ପାକିସ୍ତାନ ପାଇଁ 20 କୋଟି ଡଲାର ପୁଞ୍ଜି ନିବେଶ କରିବ। ପଦାସୀନ ହେବା ପରେ ସଲମାନଙ୍କର ଏହା ଥିଲା ପ୍ରଥମ ପାକିସ୍ତାନ ଗସ୍ତ। ତାଙ୍କ ଗସ୍ତ ପୂର୍ବରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଫଳରେ ତାଙ୍କ ଗସ୍ତ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣାରେ ପାକିସ୍ତାନର ପୋର୍ଟ ଗ୍ୱାଦରରେ ସାଉଦି ଆରବର ତୈଳ କମ୍ପାନୀ ଆରାମକୋର ରିଫାଇନାରୀ ବୁଝାମଣା ସାମିଲ ହୋଇଥିବା ଜଣାପଡ଼ିଛି। 2 ଦିନିଆ ପାକିସ୍ତାନ ଗସ୍ତରେ ଅଛନ୍ତି ସଲମାନ। ବାଙ୍ଗାଲୁରୁରେ ଏରୋ ଇଣ୍ଡିଆ 2019 ଶୋ ପାଇଁ ଅଭ୍ୟାସ ଆରମ୍ଭ ହୋଇଛି। ଆସନ୍ତା 20ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶୋ। ଏଥିରେ ସାମିଲ ହୋଇଛି ବହୁ ବିବାଦୀୟ ଏୟାରକ୍ରାଫ୍ଟ ରାଫେଲ। ଭାରତୀୟ ବାୟୁସେନାର ୟାଲାହାଙ୍କା ଏୟାରବେସ୍ରେ ଆୟୋଜିତ ହୋଇଛି ଏହି ଏରୋ ଇଣ୍ଡିଆ 2019। ଅଭ୍ୟାସ ସମୟରେ ରାଫେଲ ଏୟାରକ୍ରାଫ୍ଟ ପହଞ୍ଚି ନିଜର ଶକ୍ତି ପ୍ରଦର୍ଶନ କରିଛି। ପୂର୍ବରୁ ମଧ୍ୟ 2017ରେ ଆୟୋଜିତ ହୋଇଥିବା ଏରୋ ଇଣ୍ଡିଆ ଶୋରେ ରାଫେଲ ଏୟାରକ୍ରାଫ୍ଟ ଭାଗ ନେଇଥିଲା। ଏହି ରାଫେଲ ବିମାନ ଡିଲ୍ରେ ଦୁର୍ନୀତି ହୋଇଥିବା ନେଇ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ବିରୋଧୀ। ଏବେ ଦେଖିବା ପରବର୍ତ୍ତୀ ଖବର। ନାବାଳିକାଙ୍କ ସହିତ ଯୌନ ନିର୍ଯାତନା ମାମଲାରେ ଆଜୀବନ କାରାଦଣ୍ଡାଦେଶ ଭୋଗୁଥିବା ଆଶାରାମ ବାପୁଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଆଜି ହେବ। ଆଶାରାମଙ୍କ ସ୍ତ୍ରୀ ଲକ୍ଷ୍ମୀ ଦେବୀଙ୍କୁ ହାର୍ଟ ଆଟାକ୍ ହେଇଛି। ପତ୍ନୀଙ୍କୁ ଦେଖିବା ପାଇଁ ଅନ୍ତରୀଣ ଜାମିନ ଆବେଦନ କରିଥିଲେ ଆଶାରାମ। ରାଜସ୍ଥାନ ହାଇକୋର୍ଟରେ ଏହାର ଶୁଣାଣି ହେବ। ଭଦ୍ରକ ରାହଞ୍ଜ ପେଟ୍ରୋଲ ପମ୍ପ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇଟି ଆଳୁ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଗ୍ରାମାଞ୍ଚଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରେ ଆୟୋଜିତ ହେଉଛି ମୋ ଘର ଭାଜପା ପରିବାର କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ବାସଭବନରେ ବିଜେପି ପତାକା ଲଗାଇ ନିଜକୁ ସାମିଲ କରିଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଛି। ପୂର୍ବରୁ ଏହି ଅଭିଯାନରେ ସାମିଲ ହୋଇ ସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବହୁ ନେତୃବୃନ୍ଦ।
ଯେତିକି ବିଜେପିର କର୍ମକର୍ତ୍ତା, ଯେତିକି ଆମର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆଉ ଥରେ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ସଂକଳ୍ପ କଲେଣି, ବିଶେଷ କରିକି ନୂଆ ପିଢ଼ିର ବନ୍ଧୁମାନେ, ମହିଳା, ଆଦିବାସୀ, ଦଳିତ, ଏ ପ୍ରକାର ବନ୍ଧୁମାନଙ୍କୁ, ଆଉ ଯେଉଁ କହିଲି ପାଖାପାଖି 60ରୁ 70 ଲକ୍ଷ ଲାଭାର୍ଥୀ କଲ୍ୟାଣକାରୀ ଯୋଜନାରେ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରର, ଏ ସବୁ ବନ୍ଧୁମାନଙ୍କ ଘରେ ଇଏ କାର୍ଯ୍ୟକ୍ରମକୁ ପହଞ୍ଚାଯିବ, ପତାକା ଲଗାଯିବ।
जहां शौच वहां शौचालय, ଏହି ସ୍ଲୋଗାନକୁ ସତ କରି ଦେଖାଇଛନ୍ତି ବିହାରର ପୂର୍ଣ୍ଣିଆର କୁନି ଝିଅ ସପନା। ଘରେ ଶୌଚାଳୟର ସେ ଏମିତି ଜିଦି ଧରିଲେ ଯେ ଗହଣା ବନ୍ଧକ ରଖି ତାକୁ ପୂରଣ କଲେ ବାପା ମା। ଛୋଟ ଝିଅର ଏହି ଛୋଟିଆ ପ୍ରୟାସକୁ ସମଗ୍ର ଅଞ୍ଚଳରେ ସଚେତନତାର ନୂଆ ବାର୍ତ୍ତା ଦେଇଛି।
ବିହାର ପୂର୍ଣ୍ଣିଆ ଅନ୍ତର୍ଗତ ସିସବାଡ଼ି ଗାଁର ସପନା, ବୟସ ମାତ୍ର 9, ହେଲେ ଯାହା ସୋଚ ୱହାଁ ଶୌଚାଳୟ ସ୍ଲୋଗାନକୁ ସତ କରିଛନ୍ତି ସପନା। ସପନାର ଜିଦ୍ ଯୋଗୁଁ ହିଁ ଆଜି ତାଙ୍କ ଘରେ ଶୌଚାଳୟ ନିର୍ମାଣ ହୋଇପାରିଛି। ବଦଳିଛି ଲୋକଙ୍କ ଚିନ୍ତାଧାରା।
टेंशन भी हुआ, लेकिन यहाँ जेब में पैसा नहीं है, पैसा वैसा है नहीं कुछ। तो पत्नी ने बोली कि पैसा का कोई उपाय है तो बनवाओ, लेकिन बनवा नहीं पाए। हम तो सोच ही रहे थे कि कैसे क्या बनाए।
पैसे नहीं है, हम गए थे मम्मी के पास, वो मम्मी से पैसा मांगे थे तो वो बोला कि पैसे नहीं है, हमारा थोड़ा जेवर है, जेवर ले लीजिए।
ଶୌଚାଳୟ ପାଇଁ ଛୋଟ ଝିଅର ଛୋଟ ଜିଦ୍ ଖୋଲା ମଳତ୍ୟାଗ ମୁକ୍ତ ସମାଜ ପାଇଁ ଅଞ୍ଚଳବାସୀଙ୍କୁ ଦେଇଛି ସଚେତନତାର ବାର୍ତ୍ତା। ପଞ୍ଚାୟତର ମୁଖିଆ ମଧ୍ୟ ଛୋଟ ଝିଅର ବଡ଼ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ସ୍ୱଚ୍ଛତା ଅଭିଯାନ ଆହୁରି ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି।
हम लोग के मन में भी जागरूकता हुआ कि हम लोग भी अब बनाएंगे, उसी के कारण से हम लोग अब लेटरिन बनाएंगे।
हमारे पंचायत में एक जागरूकता, एक मिसाल यानी कि उदाहरण हम दे सकते हैं, जो उनके देख करके हमारे समाज में बहुत सारे शौचालय लोग देखते देखते बना रहे हैं।
ସପନାଙ୍କ ସ୍ୱପ୍ନ ସତ ହୋଇଛି ଆଉ ଏହା ଅନେକଙ୍କୁ ପ୍ରେରଣା ମଧ୍ୟ ଯୋଗାଇଛି। ସ୍ଥାନୀୟ ସମାଜସେବୀ ତଥା ଲେଖିକା ନିରୁପମା ରାୟ ସପନାଙ୍କ ସଫଳତାକୁ କଥାବସ୍ତୁ ଭାବେ ନେଇ ଏକ ଉପନ୍ୟାସ ଲେଖିବାକୁ ସ୍ଥିର କରିଛନ୍ତି।
और इतनी कम उम्र में इतनी बड़ी सोच रखने वाली जो ये बच्ची है, ऐसी बच्चियां हमारे समाज के लिए बिल्कुल दिशा निर्देशक और धरोहर के रूप में होती हैं।
ଛୋଟ ଝିଅଟିର ଛୋଟ ପ୍ରୟାସ ବଳରେ ସମାଜରେ ବଡ଼ ପରିବର୍ତ୍ତନ ଆଣିପାରେ। ସପନା ଏହାକୁ ସତ କରି ଦେଖାଇଛନ୍ତି। ତେବେ ଏଥିପାଇଁ ତାଙ୍କ ପରିବାରକୁ ଯେଉଁ ପରିସ୍ଥିତି ଦେଇ ଯିବାକୁ ପଡ଼ିଛି, ତାହା ନିଶ୍ଚିତ ଭାବେ ସ୍ୱଚ୍ଛତା ଅଭିଯାନରେ ପ୍ରଶାସନିକ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିହାର ପୂର୍ଣ୍ଣିଆରୁ ରାଜେନ୍ଦ୍ର ପାଠକ, ନ୍ୟୁଜ୍ 18 ଓଡ଼ିଆ।
ଘନ କୁହୁଡ଼ି ଯୋଗୁଁ ପୁରୀ ପିପିଲିରେ ନଷ୍ଟ ହୋଇଛି ଏକର ଏକର ପାନ ଚାଷ। ପତ୍ର ପୋଡ଼ିଯାଉଥିବା ବେଳେ ନଷ୍ଟ ହୋଇଯାଇଛି ବଗିଚା। ସେପଟେ ମିଳୁନି ସରକାରୀ ପ୍ରୋତ୍ସାହନ।
ଚାଷୀଙ୍କୁ କନ୍ଦାଉଛି ପାନ ଚାଷ। ପୁରୀ ପିପିଲି ଇଲାକାରେ ପାନ ଚାଷ ଲାଗି ଦାଉ ସାଧୁଛି କୁହୁଡ଼ି। ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ଏକର ଜମିରେ ହୋଇଛି ପାନ ଚାଷ। ହେଲେ ପ୍ରବଳ କୁହୁଡ଼ି ଯୋଗୁଁ ନଷ୍ଟ ହୋଇଯାଉଛି ପାନ ଚାଷ। କୁହୁଡ଼ି ଯୋଗୁଁ ପତ୍ର ହଳଦିଆ ହୋଇଯାଉଛି ତ ଡେମ୍ପରୁ ଛିଣ୍ଡି ଯାଉଛି। ହଜାର ହଜାର ଟଙ୍କା ଋଣ କରି ପାନ ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ଚିନ୍ତା।
ସରକାରଙ୍କ ପାଖରେ ଆମ ଦାବି ରହିବ, ଗଣମାଧ୍ୟମ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ସରକାର ଯେଉଁ ଯୋଜନା କରିଛନ୍ତି ଚାଷୀଙ୍କ ପାଇଁ, ତାହା କେମିତି ଯୋଜନା ଚାଷୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ସରକାରୀ ଉଦାସୀନତା ଯେଉଁ ଅଫିସରମାନେ ରଖିଛନ୍ତି ସେମାନେ କେମିତି ଆସିବେ, ପରିଦର୍ଶନ କରିବେ, ପାନବର୍ଜ ପରିଦର୍ଶନ କରିବେ, ଚାଷୀଙ୍କ ସହିତ ଭେଟିବେ, ତାଙ୍କ ସମସ୍ୟାକୁ ଦେଖିବେ ଏବଂ କିଭଳି ଭାବରେ ସେମାନଙ୍କୁ ପ୍ରୋତ୍ସାହିତ କରିବେ, ଆଗକୁ ସେମାନେ ଭଲ ଭାବରେ ପାନ ଚାଷ କରିପାରିବେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ସେଥିପାଇଁ ସରକାର ଦୃଷ୍ଟି ଦେବେ।
ପାନ ଚାଷ ପାଇଁ ସରକାରଙ୍କ ପକ୍ଷରୁ ସହାୟତା ବି ମିଳୁନାହିଁ। ଏଯାଏଁ ଫାଇଲିନ୍ ଜନିତ କ୍ଷତିପୂରଣ ମିଳିନାହିଁ। ସେପଟେ ଗାଇଡଲାଇନ୍ ଅନୁସାରେ ଚାଷୀଙ୍କୁ ସୁବିଧା ସୁଯୋଗ ଦିଆଯିବ ବୋଲି କହିଥିଲେ ବି କ୍ୟାମେରା ଆଗରେ କିଛି କହିନଥିଲେ ଉଦ୍ୟାନ ଅଧିକାରୀ।
ସାରର ମଧ୍ୟ ସବସିଡି କିଛି ନାହିଁ। ସୋରିଷ ପିଡ଼ିଆ ବ୍ୟବସାୟୀ ଆଣିପାରୁଛନ୍ତି ହାଇଦ୍ରାବାଦରୁ, ଜଣେ ପାନ ଚାଷୀ ଆଣିପାରିବନି କେବେ ହେଲେ ହାଇଦ୍ରାବାଦରୁ। ତେଣୁ ସେମାନେ ବି ମନ ଇଚ୍ଛା ପଇସା ନେଉଛନ୍ତି। ଯେଉଁ ପିଡ଼ିଆର ଦାମ କି ଗୋଟିଏ ଗୋଟେ ବସ୍ତାର ଦାମ 2000, 1900, 2200 ପର୍ଯ୍ୟନ୍ତ ବିକ୍ରି ହେଉଛି। ତେଣୁ ଆ ଉପରେ ମଧ୍ୟ ସରକାରଙ୍କର କିଛି କଟକଣା ନାହିଁ। ତେଣୁ ପାନ ଚାଷକୁ ଯଦି ସରକାର ଟିକେ ଗୁରୁତ୍ୱ ଦିଅନ୍ତେ, ଆମେ ଭାବୁଛୁ ଏ ଅଞ୍ଚଳର ଚାଷୀ, ସାରା ରାଜ୍ୟର ଯେତେ ପାନ ଚାଷୀ ଅଛନ୍ତି ସମସ୍ତେ ବି ଉପକୃତ ହୋଇପାରନ୍ତେ।
ସରକାରୀ ସହାୟତା ନ ମିଳିଲେ ବୁଡ଼ି ଯାଇପାରେ ଶହ ଶହ ଚାଷୀଙ୍କ ଜୀବିକା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହରାୟ, ନ୍ୟୁଜ୍ 18 ଓଡ଼ିଆ।
ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ବାଙ୍ଗୁରି ସିଂ ଗାଁ ନିକଟସ୍ଥ ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି। ଆଜି ସକାଳୁ ଗାଁ ନିକଟସ୍ଥ ବିଲ ମଝିରେ ଲିଫ୍ଟ ଇରିଗେସନର ଏକ ପାଣିକୁଣ୍ଡରେ ମାସକର ହାତୀ ଛୁଆଟି ପଡ଼ିଯାଇଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପରେ ସମସ୍ତଙ୍କର ସହାୟତାରେ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା। ବନ ବିଭାଗ କର୍ମଚାରୀ ହାତୀ ଛୁଆଟିକୁ ନିଜ ହେଫାଜତକୁ ନେଇଛନ୍ତି। ନିକଟ ଜଙ୍ଗଲରେ 40ରୁ ଅଧିକ ହାତୀ ଥିବା ଜଣାପଡ଼ିଛି।